କୋରାପୁଟରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ବୋରିଗୁମାରେ ଗୋଟିଏ ଭାଲୁ ପାଣି ପିଇବାକୁ ଆସି ଗାତରେ ପଡ଼ିଯାଇଛି। ଯେତେବେଳେ ଭାଲୁଟି ଗାତରେ ପଡ଼ିଯାଇଛି, ଲୋକମାନେ ଭାଲୁଟିକୁ ଦେଖିବା ପରେ ଧାଁ ଦୌଡ଼ ହେଇକି ଆସିଥିଲେ, ଦେଖିଥିଲେ। କିନ୍ତୁ ଏହି ସମୟରେ ଯାହା ଦୃଶ୍ୟ ସାମ୍ନାକୁ ଆସିଛି ଯେ ଭାଲୁଟିର ଗୋଡ଼ରୁ ରକ୍ତ ବାହାରୁଛି, ଅର୍ଥାତ୍ ଭାଲୁଟିକୁ କିଏ ଗୁଳି ମାରିଛି। କିନ୍ତୁ ଏଠି କଥା ଆସୁଛି, ଭାଲୁଟିକୁ ଗୁଳି ମାରିଲା କିଏ? ଯେଉଁଭଳି ଭାବରେ ବର୍ତ୍ତମାନ ଖରାଦିନ ଏବଂ ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେ ଯେଉଁ ବନ୍ୟଜନ୍ତୁମାନେ ରହିଛନ୍ତି, ସେମାନେ ଜନବସତି ମୁହାଁ ହେଉଛନ୍ତି ଏବଂ ବୋରିଗୁମା ପାଖରେ ଯେଉଁ ମନ୍ଦିରଟି ରହିଛି, ସେଟାକୁ ପାଣି ପିଇବା ପାଇଁ ଯେତେବେଳେ ଭାଲୁଟି ଆସିଥିଲା, ସେହି ସମୟରେ ଏ ଭାଲୁଟିକୁ ଯାହା ସୂଚନା ରହିଛି ଯେ ଭାଲୁଟି ଆହତ ଅବସ୍ଥାରେ ମିଳିଛି। ଅର୍ଥାତ୍ ଇଏ ହେଉଛି ସେଇ ଭାଲୁ, ଦେଖନ୍ତୁ, ଯେଉଁଠି ଆମେ ଆପଣଙ୍କୁ ଗୋଲ ବୃତ୍ତ ରହିଛି, ନାଲି ବୃତ୍ତ ଚିହ୍ନ ରହିଛି। ତ ଭାଲୁଟି ଆହତ ହେଇଛି, ପାଣି ପିଇବାକୁ ଆସିକି ଗୋଟେ ଗାତରେ ପଡ଼ିଯାଇଛି। ବନ ବିଭାଗର ପ୍ରୟାସ ବି ଜାରି ରହିଛି ତାକୁ କେମିତି କଢ଼ାଯିବ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଯେ ଭାଲୁଟି କେମିତି ଆହତ ହେଲା, ସେଟା ଗୋଟେ ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି ହୁଏତ ତାକେ ଗୁଳି ମାରୁଛି। ତେବେ ବୋରିଗୁମା ବ୍ଲକ ପିଣ୍ଡାପଦର ଗ୍ରାମର ଡଙ୍ଗରଦେଇ ମନ୍ଦିର ନିକଟରେ ଗୋଟିଏ ଗାତ ଭିତରେ ଗୋଟିଏ ବଡ଼ ଭାଲୁଟିଏ ପଡ଼ି ଛଟପଟ ହେଉଥିବାର ଯାହା ଆଜି ସକାଳେ ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ପରେ ଭାଲୁଟିକୁ ଦେଖିବା ପାଇଁ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିଲା। ଆଖପାଖରେ ଖବର ପ୍ରଚାର ହୋଇଗଲା। ଭାଲୁଟି ପାଣିର ଅନ୍ୱେଷଣରେ ଆସି ଗାତ ଭିତରେ କୌଣସି କାରଣ ଯୋଗୁଁ ପଡ଼ିଯାଇଥିବା ନେଇ ସ୍ଥାନୀୟ ଲୋକେ ଅନୁମାନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସେମାନେ ଦେଖିଲେ, ତା ଗୋଡ଼ରୁ ଯେହେତୁ ରକ୍ତ ବାହାରୁଛି, ତାକୁ କିଏ ଗୁଳି ମାରିଥିବା ନେଇ ସ୍ଥାନୀୟ ଲୋକମାନେ ଯାହା ସନ୍ଦେହ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଭାଲୁଟି ଯେତେବେଳେ ଗାତରେ ଖସି ପଡ଼ିଛି, ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ମଧ୍ୟ ଜାରି ରହିଛି। ପାଣି ପିଇବାକୁ ଆସି ଭାଲୁଟି ଏଠି ପଡ଼ିଯାଇଛି ଗାତ ଭିତରେ। କିନ୍ତୁ କଥା ହେଉଛି କି ଭାଲୁକୁ ଗୁଳି କିଏ ମାରିଲା? ଭାଲୁଟି ଯେତେବେଳେ ପାଣି ପିଇବାକୁ ଆସିଥିଲା, ସେତେବେଳେ ତାକୁ ଗୁଳି ମରାଯାଇଥିଲା। ତ ଅର୍ଥାତ୍ ଗୋଟେ ତାର କାଳ୍ପନିକ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖିବୁ, ପ୍ରତୀକାତ୍ମକ ଚିତ୍ର କେମିତି ହେଇଥାଇପାରେ ଏହି ସ୍ଥିତି। ଏମିତି ଗୋଟିଏ ପ୍ରତୀକାତ୍ମକ କାଳ୍ପନିକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଭାଲୁଟି ଏମିତି ପାଣି ପିଉଥିବ କୌଣସି ଜାଗାରେ, ହୁଏତ ପାଣି ପିଇବାକୁ ଆସିଥିବ ଆଉ ଅଚାନକ ଏହି ସମୟରେ ତା ଉପରକୁ ଗୁଳି ଫୁଟିଥିବ। ଏ ଗୋଟେ କାଳ୍ପନିକ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଏମିତି ହେଇଥାଇପାରେ ଏ ଘଟଣାଟି। ପାଣି ପିଇବାକୁ ଯେତେବେଳେ ଭାଲୁଟି ଆସିଛି, ତାକୁ ଗୁଳି ମାଡ଼ ହୋଇଛି। ଫଳରେ ସିଏ ଯେଉଁ ଜାଗାରେ ପାଣି ପିଉଥିଲା, ସେଠି ଆଉ ପାଣି ନ ପିଇ ପାରିକି ସେ ନିକଟରେ ଯେହେତୁ ସେଠି ପାହାଡ଼ ରହିଛି, ମନ୍ଦିର ରହିଛି, ସେ ବିକଳ ହେଇକି ଧାଇଁ ଯାଇଥିବ ସେ ମନ୍ଦିର ପାଖକୁ, ହୁଏତ ସେଠି କୋଉଠି ତାକୁ ପାଣି ମିଳିପାରେ। କିନ୍ତୁ ଏହି ସମୟରେ ସେ ଗାତ ଭିତରେ ଖସି ପଡ଼ିଛି ଆହତ ଭାଲୁଟି। ଏଭଳି ଗୋଟିଏ ସ୍ଥିତି ହେଇଥାଇପାରେ। କିନ୍ତୁ ଏଇ ଯେଉଁ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ, ଏଇଭଳି ଗୋଟିଏ ପରିସ୍ଥିତିରେ ଭାଲୁଟି ଆହତ ହେଇଥାଇପାରେ। ଭାଲୁଟିକୁ କିଏ ଗୁଳି ମାରିଥାଇ ପାରନ୍ତି। ଭାଲୁଟି ଯେତେବେଳେ ପାଣି ପିଇବାକୁ ଆସିଛି, ତାକୁ ଟାର୍ଗେଟ କରାଯାଇଛି ବା ତାକୁ ଲକ୍ଷ୍ୟରେ ରଖାଯାଇଛି ଆଉ ତାକୁ ଗୁଳି ମରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଏଭଳି ଭାଲୁକୁ ଗୁଳି କିଏ ମାରିଲା? ବନ ବିଭାଗର ପ୍ରଥମ ପ୍ରୟାସ ରହିଛି ଭାଲୁଟିକୁ କେମିତି ସୁସ୍ଥ କରିବେ, କାରଣ ଯେହେତୁ ତାର ଗୋଡ଼ରୁ ରକ୍ତ ବାହାରୁଛି, ତ ତାକୁ କେମିତି ସୁସ୍ଥ କରାଯିବ ତାରି ଉପରେ ନଜର ରହିଛି। ତେବେ ଯାହା ଅନୁମାନ କରାଯାଉଛି ଯେ ଭାଲୁଟି ପାଣି ଅନ୍ୱେଷଣରେ ଆସିଥିଲା, ଅର୍ଥାତ୍ ଗୋଟିଏ ଜାଗାରେ ହୁଏତ ସେ ପାଣି ପିଇବାକୁ ଯାଇଥିଲା, କିନ୍ତୁ ଯେହେତୁ ତାକୁ ଗୁଳି ବାଜିଛି, ସେ ହୁଏତ ସେଠୁ ଆସିକି ମନ୍ଦିର ଆଖପାଖରେ ପାଣିର ଅନ୍ୱେଷଣରେ ଆସିଛି ଆଉ ସେଇ ସମୟରେ ସେ ଗାତରେ ପଡ଼ିଯାଇଛି। ତ ଏଭଳି ହେଇଥାଇପାରେ ଏ ଘଟଣା। ଗୋଟିଏ ହେଉଛି ଭାଲୁଟି ଗାତରେ ପଡ଼ିଛି, ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଏ ଘଟଣାଟି ଘଟିଥାଇପାରେ ଏବଂ ଭାଲୁଟି କିଭଳି ଭାବରେ ତାକୁ ଗୁଳି ଫୁଟିଛି ଏବଂ ସେ ଆହତ ହେଇଥାଇପାରେ। ତେବେ ପାଣି ପିଇବାକୁ ଆସି ଗାତରେ ପଡ଼ିଗଲା ଭାଲୁ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଭାଲୁଟି ଆହତ ହୋଇଛି, ତାକୁ ବର୍ତ୍ତମାନ ସମୟରେ ତାର ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ ତାକୁ କେମିତି ସୁସ୍ଥ କରାଯିବ ପ୍ରାଥମିକତା ବା ଗୁରୁତ୍ୱ ତା ଉପରେ ଦିଆଯାଉଛି। ତେବେ ଏମିତି ଅନେକ ସମୟରେ ଆମେ ଦେଖିଛୁ ଭାଲୁ ଜନବସତି ଆଡ଼କୁ ମାଡ଼ି ଆସେ, କିନ୍ତୁ ଏଠି ଯେହେତୁ ଭାଲୁର ଗୋଡ଼ରୁ ରକ୍ତ ବାହାରୁଛି, ଲୋକମାନେ ସନ୍ଦେହ କରୁଛନ୍ତି ଯେ ଭାଲୁକୁ କିଏ ଗୁଳି ମାରିଥାଇପାରେ।